ଐତିହାସିକ ରାୟ। ଅଯୋଧ୍ୟାର ବିବାଦୀୟ ସ୍ଥାନରେ ନିର୍ମାଣ ହେବ ରାମ ମନ୍ଦିର। ରାମ ଜନ୍ମଭୂମି ନ୍ୟାସକୁ ମିଳିବ ବିବାଦୀୟ ଜମି। 3 ମାସ ଭିତରେ ଟ୍ରଷ୍ଟ ତିଆରି କରିବାକୁ କେନ୍ଦ୍ରକୁ ନିର୍ଦ୍ଦେଶ। ମସଜିଦ୍ ନିର୍ମାଣ ପାଇଁ ବିକଳ୍ପ ସ୍ଥାନରେ 5 ଏକର ଜମି ପାଇବ ସୁନ୍ନି ୱାକଫ ବୋର୍ଡ। ଅଯୋଧ୍ୟା ରାୟକୁ ଦେଶବ୍ୟାପୀ ସ୍ୱାଗତ। ପ୍ରଧାନମନ୍ତ୍ରୀ କହିଲେ, ରାୟକୁ ନେଇ ଜିତ୍ ହାର ବିଚାର କରାଯିବା ଅନୁଚିତ। କଂଗ୍ରେସର ମତ, ସୁପ୍ରିମକୋର୍ଟଙ୍କ ରାୟ ସହ ରାଜନୀତିରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ବିବାଦୀୟ ସମସ୍ତ ଜମି ରାମ ଜନ୍ମଭୂମି ନ୍ୟାସକୁ ଦିଆଯାଇଥିବାରୁ ମୁସଲିମ ପକ୍ଷ ସନ୍ତୁଷ୍ଟ। ସୁପ୍ରିମକୋର୍ଟଙ୍କ ଅଯୋଧ୍ୟା ରାୟ ପରେ ଦେଶବ୍ୟାପୀ କଡ଼ା ସୁରକ୍ଷା ବ୍ୟବସ୍ଥା। ଶାନ୍ତିଶୃଙ୍ଖଳା ଓ ସଦ୍ଭାବନା ବଜାୟ ରଖିବା ଉପରେ ଗୁରୁତ୍ୱ। ଡିଜିପିଙ୍କ ସୂଚନା, ସୋସିଆଲ ମିଡିଆରେ ଉତ୍ତେଜନାମୂଳକ ପୋଷ୍ଟିଂ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଆଜି ରାତିରେ ଲ୍ୟାଣ୍ଡଫଲ୍ କରିବ ବୁଲବୁଲ। ପାରାଦୀପ, ରାଜନଗର, ଧାମନଗର, ଭଦ୍ରକ ଓ ବାସୁଦେବପୁରରେ ବାତ୍ୟାର ତାଣ୍ଡବ। ପ୍ରବଳ ବର୍ଷା ଓ ପବନରେ ଭାଙ୍ଗିଗଲା ଶହ ଶହ ଗଛ। ଲକ୍ଷ ଲକ୍ଷ ହେକ୍ଟର ଜମିରେ ଫସଲ ହାନି। ବାତ୍ୟା ପ୍ରଭାବିତ ଅଞ୍ଚଳରେ 2500 ଲୋକଙ୍କୁ କରାଯାଇଛି ସ୍ଥାନାନ୍ତର। ଏନ୍ଡିଆର୍ଏଫ୍ ଓଡ୍ରାଫ୍ ଟିମ୍ର ଉଦ୍ଧାର କାର୍ଯ୍ୟ ଜାରି। ଗଛ କାଟି ହଟାଇଲେ ରାସ୍ତା ଅବରୋଧ। କିଛି ସ୍ଥାନରେ ଉପୁଡ଼ି ପଡ଼ିଛି ବିଦ୍ୟୁତ୍ ଖୁଣ୍ଟ। ରାୟଗଡ଼ାରେ ଜାଲନୋଟ କାରବାରର ପର୍ଦ୍ଦାଫାଶ। 2,30,000 ଟଙ୍କାର ଜାଲନୋଟ ଜବତ, ଜଣେ ଗିରଫ। ରାକେଟରେ ଆଉ କାହାର ସମ୍ପୃକ୍ତି ନେଇ ଟିକିରି ପୋଲିସ କରୁଛି ଖୋଳତାଡ଼।